ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ Long Range Land Attack Cruise Missile LRLCMର ଉଡ଼ାଣ ପରୀକ୍ଷଣ ମଙ୍ଗଳବାର ସଫଳ ହୋଇଛି। ଚାନ୍ଦିପୁର ସ୍ଥିତ ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ରୁ ଏହି ପରୀକ୍ଷଣ କରାଯାଇଥିଲା। ଏହାସହ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହି କ୍ଷେପଣାସ୍ତ୍ରକୁ ମୋବାଇଲ ଆର୍ଟିକୁଲେଟେଡ୍ ଲଞ୍ଚର ମାଧ୍ୟମରେ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯନ୍ତ୍ରାଂଶ ବ୍ୟବହାର କରାଯାଇଛି। ଏହି ଯନ୍ତ୍ରାଂଶଗୁଡ଼ିକ ଉନ୍ନତ ତଥା ନିର୍ଭରଯୋଗ୍ୟ କାର୍ଯ୍ୟଦକ୍ଷତା ସମ୍ପାଦନ କରିବ। ଡିଆରଡିଓର ଏକାଧିକ ଲାବୋରେଟୋରୀ ଏବଂ ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତକାରୀ ଭାରତୀୟ ଶିଳ୍ପାନୁସଂସ୍ଥାଗୁଡ଼ିକର ସହଯୋଗରେ ଏହି କ୍ଷେପଣାସ୍ତ୍ରକୁ ବେଙ୍ଗାଲୁରୁର ଏରୋନେଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ବିକଶିତ କରାଯାଇଛି। LRLACMର କ୍ଷେପଣାସ୍ତ୍ର ହେଉଛି ପ୍ରତିରକ୍ଷାର ଅଧିଗ୍ରହଣ ପରିଷଦ ଅନୁମୋଦିତ ତଥା ଗ୍ରହଣୀୟ ଆବଶ୍ୟକତା ଅନୁଦାନ ପ୍ରାପ୍ତ mission mode project. Mobile articulated launcher ବ୍ୟବହାର ଦ୍ୱାରା ସ୍ଥଳଭାଗ ସହିତ Universal Vertical Launch Module System ମାଧ୍ୟମରେ ସମ୍ମୁଖ ଭାଗ ଜାହାଜରୁ ଏହାର ଉତ୍କ୍ଷେପଣ ପାଇଁ ବିନ୍ୟାସ କରାଯାଇଥିବା ଡିଆରଡିଓ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ସେନା ସମେତ ପରୀକ୍ଷଣରେ ଜଡ଼ିତ ଥିବା ଅନ୍ୟାନ୍ୟ ସଂସ୍ଥାଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।